ହଁ, ନମସ୍କାର। ମୁଁ ଶାଖା ପ୍ରବନ୍ଧକ ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ବ୍ରାଞ୍ଚର ଚନ୍ଦନ ମାଝୀ। ଆଜି ଆମେ ଗୋଟେ ସାଚୁରେସନ୍ କ୍ୟାମ୍ପ ଆମ RBI ତରଫରୁ ଅର୍ଗାନାଇଜ୍ କରିଥିଲୁ, ଯେଉଁଥିରେ କି ଆମେ ଲୋକମାନଙ୍କର ସେଥିରେ ମୁଖ୍ୟତଃ ପାଞ୍ଚଟା ଜିନିଷ ଅଛି, ଯେଉଁଟାରେ କି ଆପଣଙ୍କର PMSBY, ଆପଣଙ୍କର PMJBY, APY Atal pension ଯୋଜନା, ଆଉ ରି KYC ଆଉ ନମିନେସନ୍। ଏଥିରେ ଆମର PMSBYରେ ଆପଣଙ୍କର 20 ଟଙ୍କାରେ ଯେଉଁ ଆପଣଙ୍କର ଇନ୍ସୁରାନ୍ସଟା ମିଳୁଛି 2 ଲକ୍ଷ ଟଙ୍କାରେ, ଯଦି କିଛି ଆକ୍ସିଡେଣ୍ଟ ହେଇଗଲା। ଆଉ ତାପରେ ଆମର PMJBY, ଯେଉଁଟା ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଜୀବନ ଜ୍ୟୋତି ବୀମା ଯୋଜନା, ସେଇଟାରେ ଆପଣଙ୍କର 436 ଟଙ୍କା ଇୟରଲି, ଯେଉଁଟାକି ଆପଣଙ୍କର ଜେନେରାଲ ଡେଥ୍ରେ ବି ଆପଣ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା ପାଇପାରିବେ। ତାପରେ ଅଛି ଅଟଳ ପେନ୍ସନ୍ ଯୋଜନା। ଯଦି ଆପଣଙ୍କର ରିଟାୟାର ପରେ ଯଦି ଆପଣଙ୍କର କିଛି ନେବା ଇଏ ପେନ୍ସନ୍ ନେବାର ଅଛି, ତାହେଲେ ସେଇଥିରେ ବି ଆପଣ ଅଟଳ ପେନ୍ସନ୍ରେ ମାସକୁ ମାସ ପଇସା ଦେଇକି ଉପକୃତ ମାନେ ହେଇପାରିବେ ଆପଣଙ୍କର। ଆଉ ସେକେଣ୍ଡ ଜିନିଷ ହେଲା ଆପଣଙ୍କର ରି KYC, ଯେଉଁଟାକି ଏବେ ଭାରତ ସରକାରଙ୍କର ବହୁତ ଜୋର ଅଛି କି ସବୁ ଖାତାଧାରଙ୍କର ତାଙ୍କର ରି KYC କରାଯାଉ। ଆଉ ତାପରେ ପାଞ୍ଚଟାରେ ଅଛି ଆପଣଙ୍କର ନମିନେସନ୍, ଯେଉଁଟାକି ଆମ ଆକାଉଣ୍ଟରେ ଯାହାର ନମିନେସନ୍ ନାହିଁ, ଯଦି କାହାକୁ କିଛି ହେଇଯାଉଛି ତ ନମିନେସନ୍ ନଥିଲେ ସେ ଲୋକଗୁଡ଼ା ସବୁ ହଇରାଣ ରହୁଛନ୍ତି କି କିଏ ବାର୍ଥ ଡେଥ୍ ସାର୍ଟିଫିକେଟ୍ ବନାଉଛି, କିଏ ଲିଗାଲ୍ ହେୟାର ବନାଉଛି। ଯଦି ନମିନେସନ୍ ଥିଲେ ସେଇ ପଇସାଟା ଲୋକ ପାଇପାରିବେ, ତାଙ୍କ ନମିନେସନ୍ ପାଇପାରିବେ। ତ ଏଇଟା ଗୋଟେ ଆମେ କ୍ୟାମ୍ପ କରିଥିଲୁ, ଯେଉଁଥିରେ କି ଆମର ରେସ୍ପେକ୍ଟେଡ଼ ଜୋନାଲ ମ୍ୟାନେଜର ଶ୍ରୀ ସୁଦୀପ ଡାକୁଆଜୀ ଆସିଥିଲେ, ଆମର LDM sir Shri Moti Lal Shah ଆସିଥିଲେ, ଆଉ ଆମର ନାବାର୍ଡ଼ର ଅଫିସର ତାପସ ପ୍ରଧାନ ଆସିକି, ଆଉ ବହୁତ ଜଣ ଆସିଥିଲେ, ଯେଉଁ ମା ଭଉଣୀମାନେ ସବୁ ଆସିଥିଲେ, ସବୁ ତାଙ୍କର ରି KYC ଆଉ PMSY, PMJBY ଏସବୁ କରିଛନ୍ତି। ଆଉ ସିଏ ଏଥିରେ ବି ଆମକୁ ଲାଗୁଛି କି ସେ ଉପକୃତ ହେବେ ସବୁ ଯୋଜନାରୁ।
ବିଶେଷ କରି କେତେ ଲୋକ ଆଜି ଏଠି?
ଆଜି ପାଖାପାଖି 150 ଲୋକ ଆସିଛନ୍ତି, 150 ଲୋକ ଆସିଛନ୍ତି।
ମୋ ନାଁ ରାଜକିଶୋର ଦାସ, ମୁଁ ବୁଳଙ୍ଗ ପଞ୍ଚାୟତର CSC plus ଚଲାଏ। ଆଉ ଏଇଠି ମାନେ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଏବଂ ବ୍ୟାଙ୍କର ପ୍ରୟାସ ଦ୍ୱାରା ଏଇଠି ଗୋଟେ ଜନସୁରକ୍ଷା କ୍ୟାମ୍ପର ଆୟୋଜନ କରାଯାଇଥିଲା, ଯାହାକି ଲୋକ ଏବେ ବ୍ୟାଙ୍କରେ ଯେଉଁଭଳିଆ କାଷ୍ଟମର ଆଉ ବ୍ୟାଙ୍କରେ ଯେଉଁଭଳିଆ ପ୍ରେସର, ସବୁ ଲୋକ ବ୍ୟାଙ୍କରୁ ଯାଇକି ସମାନ ପ୍ରକାର ସୁବିଧା ପାଇପାରୁନାହାନ୍ତି। ତେଣୁ ବ୍ୟାଙ୍କ ଆଜି ପ୍ରତ୍ୟେକ ପଞ୍ଚାୟତର ଦ୍ୱାରସ୍ଥ ହେଉଛି, ସମସ୍ତଙ୍କୁ କେମିତି ସବୁ ବ୍ୟାଙ୍କିଂ ସୁବିଧା ଉପଲବ୍ଧ କରିପାରିବ, ସେଇ ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା। ଆଉ ମୁଁ ବହୁତ ଧନ୍ୟବାଦ ଦେବି, ଏଇଟା ପଞ୍ଚୁପାଲି ପଞ୍ଚାୟତରେ ଅନୁଷ୍ଠିତ କରାଯାଇଥିଲା, ପଞ୍ଚୁପାଲିର BC Pradeep Kumar ଗିରିଙ୍କ ସହାୟତାରେ। ଏଠାରେ ଯେଉଁ ଆଶା କରିବି 400ରୁ 450 ଲୋକ ଉପସ୍ଥିତ ହୋଇଥିଲେ। ସମସ୍ତଙ୍କୁ ଜନସୁରକ୍ଷା ବିଷୟରେ ଅବଗତ କରାଗଲା। ଆମର ଯେମିତି PMJBY, PMSY ଅଛି, ମାନେ 20 ଟଙ୍କା ଆଉ 436 ଟଙ୍କା ଦେଇକି କେମିତି ଲୋକ 2 ଲକ୍ଷ ଟଙ୍କାର ବୀମା ପାଇପାରିବେ, ଆଉ APY ଦ୍ୱାରା କେମିତି ସେମାନେ ପେନ୍ସନ୍ ଯୋଜନାର ଉପଲବ୍ଧ ହୋଇପାରିବେ, ସେଇ ବିଷୟରେ ଆମର ଉପରସ୍ଥ ପଦାଧିକାରୀ ବହୁତ ଭଲ ଭାବରେ ସେମାନଙ୍କୁ ବୁଝେଇଲେ। ଆଉ ଲୋକମାନେ ବୁଝେଇ ବି ବହୁତ ସଂଖ୍ୟାରେ ଏଠାରେ ମାନେ ଫର୍ମ ଫିଲ୍ଅପ୍ କରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେବି ଆମର କେନ୍ଦ୍ର ସରକାରଙ୍କୁ, ତାଙ୍କର ଏହି ପ୍ରଚେଷ୍ଟା ଜନସାଧାରଣଙ୍କ ପାଇଁ ଏକ ମହତ୍ଵ କାମରେ ଉଦ୍ଦିଷ୍ଟ ହେବ। ଲୋକଙ୍କର ବହୁତ ଉତ୍ସାହ ଥିଲା। ଲୋକ ଦେଖନ୍ତୁ, ରି KYC ପାଇଁ ଲୋକ ଯାଇକି, ଯେହେତୁ ବ୍ୟାଙ୍କରେ ଆମର ଷ୍ଟାଫ୍ ନାହାନ୍ତି, ମାନେ ୱାର୍କଲୋଡ଼ ବହୁତ ଅଧିକା ଅଛି, ଲୋକମାନେ ହଇରାଣ ହେଉଥିଲେ। କିନ୍ତୁ ବ୍ୟାଙ୍କ ଆଜି ଆସିକି ତାଙ୍କ ଦ୍ୱାରସ୍ଥ ହେଇଛି, ଲୋକ ଭାରି ଖୁସି ହେଇଛନ୍ତି। ବହୁତ ସିମ୍ପଲ୍ ତରିକାରେ ସେମାନେ କେମିତି KYC କରିପାରିବେ, କେମିତି ସେମାନେ ବ୍ୟାଙ୍କର ସୁବିଧା ପାଇପାରିବେ, ସେଇ ବିଷୟରେ ଆମର ଉପରସ୍ଥ ପଦାଧିକାରୀ ତାଙ୍କୁ ବୁଝେଇଦେଲେ। ଆଉ ଆମର ପ୍ରତ୍ୟେକ ପଞ୍ଚାୟତରେ ଆମର BC point ଅଛି, ସେଇଟାରେ ଯାଇକି ସେ ବ୍ୟାଙ୍କକୁ ନ ଯାଇ ଭିଡ଼ରେ ନିଜର ସମୟ ନଷ୍ଟ ନ କରି କେମିତି ନିଜେ ଏଠି ଉପକାର ପାଇପାରିବେ, ସେଇ ବିଷୟରେ ସେମାନେ ବୁଝିଲେ ଆଉ ଲୋକ ବହୁତ ଖୁସି ଅଛନ୍ତି।
आपका परिचय?
मेरा नाम मोती कुमार शाह है। हम यहाँ के लीड डिस्ट्रिक्ट मैनेजर बालेश्वर हैं। हम यूको बैंक से हैं। आज यहाँ पे एक कार्यक्रम था, जन सुरक्षा प्रोग्राम का कैंप आयोजन किया गया था। हमारे यूको बैंक ब्रांच लंगलेश्वर के द्वारा ये कैंप आयोजित किया गया है और भारत सरकार के द्वारा हर एक पंचायत, बालेश्वर के जितने भी पंचायत है, सभी में जो है ये कैंप आयोजन किया जा रहा है अलग अलग दिनों में। ये योजना 1 जुलाई 2025 से लेकर 30 सितंबर 2025 तक सभी पंचायत में प्रत्येक दिन कैंप लगाया जा रहा है अलग अलग पंचायत में। इसमें मुख्यतः क्या है, PMSBY, PMJBY, PMJDY, APY, री KYC, nomination, ये सारे के विषय में लोगों को जागरूक करना और साथ ही साथ यहाँ पे ऑन the spot सबका इनरोलमेंट किया जा रहा है। आज भी यहाँ पे BC लोगों को बैठा करके इनरोलमेंट किया गया है, साथ ही साथ फॉर्म कलेक्ट किया गया, जिसको कि ब्रांच के माध्यम से सभी का इनरोलमेंट होगा। हम सभी लोगों से आग्रह करते हैं कि आपके पंचायत में जब भी कैंप लगे, वहाँ जा कर के आप अधिक से अधिक सरकार के जन सुरक्षा स्कीम में इनरोलमेंट करवाइए।
ମୋର ନାମ ଗୟାନିଧି ମିଶ୍ର। ମୁଁ FLC LDM ଅଫିସରେ ଅଛି। ଆଜି ଏଇ ଯେଉଁ ଭାରତ ସରକାରଙ୍କ ଦ୍ୱାରା ଜନସୁରକ୍ଷା ଅଭିଯାନ ଭାରତବର୍ଷର ସବୁ ପଞ୍ଚାୟତରେ।
1/7/2025ରୁ 30/9/25 ପର୍ଯ୍ୟନ୍ତ ପାଳନ କରାହେଉଛି। ସେହି ଉପଲକ୍ଷେ ଆମେ ଆଜି ୟୁକୋ ବ୍ୟାଙ୍କ ଲଙ୍ଗଳେଶ୍ୱର ଦ୍ୱାରା ପଞ୍ଚୁପାଲି ବାତ୍ୟାସ୍ଥଳୀ ଗୃହରେ ପଞ୍ଚୁପାଲି ପଞ୍ଚାୟତର ସବୁ ଲୋକଙ୍କର ଜନସୁରକ୍ଷା କ୍ୟାମ୍ପର ଅଭିଯାନର ଶୁଭାରମ୍ଭ କରିଥିଲେ। ଏଥିରେ ଆମର ମାନନୀୟ ଆମ ୟୁକୋ ବ୍ୟାଙ୍କର ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ସୁଦୀପ ଡାକୁଆ ଏବଂ ନାବାର୍ଡ଼ର DDM ଶ୍ରୀଯୁକ୍ତ ତାପସ ପ୍ରଧାନ ଉପସ୍ଥିତ ଥିଲେ। ଏହା ବ୍ୟତୀତ LDM Moti Kumar Shah ଏବଂ ବ୍ୟାଙ୍କ ମ୍ୟାନେଜର ଚନ୍ଦନ ମାଝୀ ଉପସ୍ଥିତ ରହି ସଭାକୁ ପରିଚାଳନା କରିଥିଲେ।
ପ୍ରୋଗ୍ରାମ ଦ୍ୱାରା ସାଧାରଣ ଲୋକେ କ'ଣ କ'ଣ ଉପକାର ପାଇବେ?
ଏହି ସଭାରେ ଆମେ ବହୁତ ମୁଖ୍ୟତଃ ଭାରତ ସରକାର ବର୍ତ୍ତମାନ ଦେଖିବେ ଆପଣ, ପ୍ରଧାନମନ୍ତ୍ରୀ ବେଶୀ ଭାବ ଗୁରୁତ୍ୱ ଦେଉଛନ୍ତି ରି KYC ଉପରେ, କାହିଁକିନା ପ୍ରତ୍ୟେକ ଆକାଉଣ୍ଟ ତିନି ଭାଗରେ ଅଛି: low risk customer, medium customer, high risk customer. Mainly ଯେଉଁ ଜନ ସୁରକ୍ଷା ଭିତରେ ଜନଧନ ଯୋଜନା ଆସୁଛି। 2015 ମସିହାରେ ଜନଧନ ଯୋଜନା ହୋଇଥିଲା। 2015ରୁ 25 କେତେ 10 ବର୍ଷ ହୋଇଗଲା। ଏଇ 10 ବର୍ଷ ଭିତରେ ଆମେ ଯଦି ସେମାନଙ୍କୁ ଆଉ ଥରେ ରି KYC ନ କରୁଛୁ, ସେମାନଙ୍କ ଆକାଉଣ୍ଟଟି ବନ୍ଦ ହେଇଯିବ, ଯଦ୍ୱାରା କି ସେମାନେ କାରବାର କରିପାରିବେନି। ତେଣୁ ଲୋକମାନେ କେମିତି ଅସୁବିଧାରେ ନ ପଡ଼ିବେ, ଭାରତ ସରକାର ସେଥିପାଇଁ ପ୍ରତ୍ୟେକ ବ୍ୟାଙ୍କ ଆଉ ପୋଷ୍ଟ ଅଫିସ୍ କି ଇଏ ସମସ୍ତଙ୍କୁ ରି KYC କରିବା ପାଇଁ ଚାରିଆଡ଼େ ଅଭିଯାନ କରୁଛନ୍ତି। ଏଇ ଜନସୁରକ୍ଷା କ୍ୟାମ୍ପକୁ କରିଛନ୍ତି ଯେ ପ୍ରତ୍ୟେକ ପଞ୍ଚାୟତରେ ଯାଇକି ଏଇସବୁ ବୁଝାନ୍ତୁ ସେମାନଙ୍କୁ। ବିଭିନ୍ନ ମାଧ୍ୟମ ଅଛି, ଯେମିତି ଆମର ୟୁକୋ ବ୍ୟାଙ୍କ ମାଧ୍ୟମରେ ତିନିଟା, ଆପଣ ବ୍ୟାଙ୍କକୁ ଯିବା ଦରକାର ନାହିଁ। ଆପଣ QR code ଅଛି, SMS ଅଛି, ଆପଣ ମୋବାଇଲ ବ୍ୟାଙ୍କିଂରେ ରି KYC ଅଛି, ତାପରେ ଗୋଟେ ଲିଙ୍କ ଅଛି, ସେ ଲିଙ୍କରେ ବି ଆପଣ ଘରେ ବସିକି ଦେଇପାରିବେ।